ଭିଜିଲାନ୍ସ ଜାଲରେ କଲେଜ ଡେମନଷ୍ଟ୍ରେଟର। ଗଞ୍ଜାମ ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଛାପା ମାରିଛି। ବ୍ରହ୍ମପୁର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବ୍ରହ୍ମପୁର ବାସଭବନ, ଚିକିଟି ବାସଭବନ, ଚିକିଟି କଲେଜ, ଭୁବନେଶ୍ୱର ଆଦି 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗର 6ଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଛନ୍ତି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର ସୂଚନା ଦେଇଥିଲେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ କଲେଜ ଡେମନଷ୍ଟ୍ରେଟର, ଗଞ୍ଜାମ ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଛାପା ମାରିଛି। ବ୍ରହ୍ମପୁର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଏବେ ଜାରି ରହିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ସୁରଜିତ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କ'ଣ ଲାଗିଲାଣି ଏବଂ ଆଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ତ ନିଶ୍ଚିତ ଭାବରେ ଠୁଳର ଅଭିଯୋଗ ରହିଛି, ଇଏ ଅଭିଯୋଗ ଏବେକାର ନା ଅନେକ ଦିନର? କ'ଣ ସବୁ ଅଭିଯୋଗ ଆଙ୍କ ନାଁରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କ'ଣ ସବୁ ତଥ୍ୟ ଲାଗିଲାଣି?
ନିଶ୍ଚିତ ରୂପେ ମୌସୁମୀ, ଆମେ କହିପାରିବା, ଦେଖନ୍ତୁ ଯେ ଚିକିଟି ମହାବିଦ୍ୟାଳୟର ଡେମନଷ୍ଟ୍ରେସନ କରୁଥିବା କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ସମେତ କଲେଜରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଚାଲିଛି। ବ୍ରହ୍ମପୁର, ଚିକିଟି, ଭୁବନେଶ୍ୱର ଏଭଳି ପ୍ରମୁଖ 6ଟି ସ୍ଥାନରେ ଏକକାଳୀନ ଭାବେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ମଧ୍ୟ ପାସବୁକ୍ ମଧ୍ୟ ବର୍ତ୍ତମାନ ତଦନ୍ତରେ ହସ୍ତଗତ ହୋଇଥିବା ଯାହା କୁହାଯାଉଛି। ଯେହେତୁ ତଦନ୍ତ ଚାଲିଛି, ତେଣୁକରି ସବିଶେଷ ତଥ୍ୟ କିଛି ବିଭାଗୀୟ ପକ୍ଷରୁ ମିଳିପାରୁନାହିଁ। କିନ୍ତୁ ପୂର୍ବରୁ ଅଭିଯୋଗ ହୋଇଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇକି ଅଭିଯୋଗ ହୋଇଥିଲା, ସେହି ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଥିବା ଯାହାକି ବିଭାଗୀୟ ଏସପି ସୂଚନା ଦେଇଛନ୍ତି। ମୌସୁମୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 6ଟି ସ୍ଥାନରେ ଚଢ଼ାଉ ଚାଲିଛି ଏକା ସାଙ୍ଗରେ, ତ ପ୍ରାରମ୍ଭିକ ସୂଚନା କିଛି ମିଳିପାରୁଛି କି ଏବଂ କୋଉ ବାବଦରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥାଇପାରେ, ସେ ନେଇ କିଛି ସୂଚନା ମିଳିପାରୁଛି କି ସୁଚିତ? କେମିତି ଏ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କଲେ?
ଦେଖନ୍ତୁ, ଯେହେତୁ ଚିକିଟି ମହାବିଦ୍ୟାଳୟର ଜଣେ ଡେମନଷ୍ଟ୍ରେଟର ଭାବେ କାର୍ଯ୍ୟ କରୁଥିଲେ ଏବଂ ଛାତ୍ରଛାତ୍ରୀଙ୍କର ଯେତେବେଳେ ପରୀକ୍ଷା ହଉଥିଲା ଏବଂ ସେ ସମୟରେ କିଛି ପାସ୍ କରାଇବା ଏବଂ ଅଧିକ ମାର୍କ ନେବା ନାଁରେ ବ୍ୟାପକ ଅର୍ଥ ଆଦାୟ ହେଉଥିବା ନେଇକି ଅଭିଯୋଗ ହୋଇଥିଲା। ତା ସହିତ ଅନ୍ୟ ଉପାୟରେ ମଧ୍ୟ ଅର୍ଥ ଆଦାୟ କରିଥିବା ନେଇକି ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ତାକୁ ଆଧାର କରି କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ସେ ନେଇ ଅଧିକ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି କାଗଜପତ୍ର ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ଠାବ ହୋଇଛି ଏବଂ ପୁରା ତଦନ୍ତ ପରେ କେତେ ଆୟ ବହିର୍ଭୂତ ହୋଇଛନ୍ତି ଏବଂ କିଭଳି ଭାବେ ତାଙ୍କର ହିସାବ ନିକାଶ ଦେଇପାରୁଛନ୍ତି ତା ତଦନ୍ତ ପରେ ହିଁ ଜଣାପଡିବ ବୋଲି ବିଭାଗୀୟ ଏସପି ସୂଚନା ଦେଇଛନ୍ତି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପ୍ରାରମ୍ଭିକ ଯେହେତୁ ଚଢ଼ାଉ ଚାଲିଛି, ତେଣୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବା ବାକି ରହିଛି। ଇଏ ଡେମନଷ୍ଟ୍ରେଟର ଯେହେତୁ ରହିଥିଲେ, ତେଣୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଅଧିକ ମାର୍କ ଦେବା ପାଇଁ କହିବା ଅନ୍ୟାନ୍ୟ ଉପାୟରେ ଇଏ ଟଙ୍କା ସବୁ ଆଦାୟ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ତଥ୍ୟକୁ ନିଶ୍ଚିତ ଭାବରେ ଅପେକ୍ଷା ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଲେଜ ଡେମନଷ୍ଟ୍ରେଟର। ଗଞ୍ଜାମ ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଏବଂ ଏକକାଳୀନ 6ଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି।